ଏବେ ଦେଖିବା କିସ ନା ଫ୍ୟାକ୍ଟର। ଦେଖ ଟିକେ, ଡାଇରେକ୍ଟ ଆମେ କ୍ୱେଶ୍ଚନକୁ ଯିବା। ମନେକର ତୁମକୁ ଗୋଟେ ସଂଖ୍ୟା ଦେଲା 180। କ୍ୱେଶ୍ଚନ ପଚାରିବ ଏ 180ରେ number 1 question, total prime factor 2i, even factor 3i, odd factor IV, total factor। ଦେଖ, କ୍ୱେଶ୍ଚନ ଆସିଛି 180ରେ କେତେଟା ପ୍ରାଇମ୍ ଫ୍ୟାକ୍ଟର ଅଛି, କେତେଟା ଇଭିନ୍ ଫ୍ୟାକ୍ଟର ଅଛି, କେତେଟା ଅଡ୍ ଫ୍ୟାକ୍ଟର ଅଛି, ଆଉ 180ରେ ଟୋଟାଲ କେତେଟା ଫ୍ୟାକ୍ଟର ଅଛି। ବାସ୍, ଇଏ ହେଲା କ୍ୱେଶ୍ଚନ। ପରୀକ୍ଷାରେ କ୍ୱେଶ୍ଚନ ଆସିବ ଠିକ୍ ଏମିତି, ତୁମକୁ ଗୋଟେ ନମ୍ବର ଦେବ, ନମ୍ବର ଦେଇକି ତୁମକୁ ପଚାରିବ ଠିକ୍ ଏମିତି କ୍ୱେଶ୍ଚନ। ଦେଖ, ୟା ଭିତରୁ ଯେକୌଣସି ଗୋଟେ ଜିନିଷ ତୁମକୁ ପଚାରିବ। ଇନିସିଆଲ ଷ୍ଟେଜ୍ର ବର୍ତ୍ତମାନ ଟୋଟାଲ ପ୍ରାଇମ୍ ଫ୍ୟାକ୍ଟର ଯେତେବେଳେ କ୍ୱେଶ୍ଚନ ପଡ଼ିବ, କ୍ୱେଶ୍ଚନ କେମିତି ସଲ୍ଭ କରିବ? ପ୍ରଥମ 180କୁ ଫ୍ୟାକ୍ଟରାଇଜ୍ କର। ଦେଖ, 180କୁ ବର୍ତ୍ତମାନ ଫ୍ୟାକ୍ଟରାଇଜ୍ କରିବି। 180 କେମିତି ଫ୍ୟାକ୍ଟରାଇଜ୍ କରିବି? ଆଗେ 0 ଅଛି ମାନେ କେତେ ହେଲା ନା 5 ଇଣ୍ଟୁ 2, ତାପରେ 18, 18 ପାଇଁ ଜାଣିଲି କେତେ ନା 3 3 9, 2 ନା କେତେ ହେଲା 18। ଦେଖ, 180 କି ବର୍ତ୍ତମାନ ବ୍ରେକ୍ କରିଦେଲି ତାର ମୌଳିକ ଗୁଣନୀୟକରେ, ଏବେ ସବୁ ଭାଙ୍ଗିଦେଲି। ତାହେଲେ ଇଏ 10 ପାଇଁ କେତେ ହେଲା? 5 ଦୁନେ 10, ଇଏ ହେଲା 18, 3 3 9, 2 କେତେ ହେଲା ନା 18। ବାସ୍, ଏବେ ତାକୁ ବଡ଼ରୁ ସାନ କ୍ରମେ ପାୱାର ଲେଖ। ପାୱାର ବର୍ତ୍ତମାନ 2 କେତେ ଅଛି ନା ଦୁଇଟା ଅଛି ନା 2 ଟୁ the power କେତେ ହେଲା 2, ତାପରେ 3, 3 to the power 2 into 5 to the power କେତେ ହେଲା ନା 1। ତାହେଲେ ଏବେ ଦେଖ, ମୁଁ ଡିଜାଇନ୍ କଲି, ତାହେଲେ 180କୁ ତାର ଯେଉଁ ବର୍ତ୍ତମାନ ପ୍ରାଇମ୍ ଫ୍ୟାକ୍ଟର ଫର୍ମାଟ୍ରେ ଲେଖିଲି, ମୁଁ ବର୍ତ୍ତମାନ ପାଇଲି କେତେ ନା 2 to the power 2, 3 to the power 2 into କେତେ ହେଲା ନା 5 ଟୁ the power କେତେ ହେଲା 1। ବାସ୍, ମୋତେ ଏଇ ଜିନିଷଟା ଦରକାର ଅଛି। ବର୍ତ୍ତମାନ ଏଇ ଜିନିଷକୁ ୟୁଟିଲାଇଜ୍ କରିକି ମୁଁ ସବୁଗୁଡ଼ା ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଏବେ ଦେଖ ମୁଁ ସଲଭିଂ କରିବି। ତାହେଲେ ସଲଭିଂ ଦେଖ, ସଲଭିଂ କେମିତି ବର୍ତ୍ତମାନ କରିବି ନା ଟୋଟାଲ ପ୍ରାଇମ୍ ଫ୍ୟାକ୍ଟର ଏବେ ପଚାରିଛି ଏଥିରେ କେତେଟା ପ୍ରାଇମ୍ ଫ୍ୟାକ୍ଟର ଅଛି। ଦେଖ ଟିକେ, ପ୍ରାଇମ୍ ଫ୍ୟାକ୍ଟର ଜାଣିବା ପାଇଁ ଏବେ ଦେଖ, ବର୍ତ୍ତମାନ ଯେଉଁଟା 2ର ପାୱାର ଯେଉଁ 2 ଅଛି, ବର୍ତ୍ତମାନ ଗୋଟେ କାମ କର, ଏଗୁଡ଼ାକୁ ଟୋଟାଲ ଯୋଗ କରିଦିଅ। ତାହେଲେ ବର୍ତ୍ତମାନ ଟୋଟାଲ ଯୋଗ କରିଦେଲା ପରେ ବର୍ତ୍ତମାନ କେତେ ଅଛି ନା 2 ପ୍ଲସ୍ 2 ପ୍ଲସ୍ କେତେ ହେଲା 1। ତାହେଲେ 2 ଦୁନେ 2 ପ୍ଲସ୍ 2 4, 1 କେତେ ହେଲା ନା 5। ତାହେଲେ ଏବେ ମୁଁ ଏଇ ଜାଗାରେ କହିପାରିବି total prime factor is equal to କେତେ ହେଲା 5। ଦେଖ, ମୁଁ କ'ଣ କଲି ନା ଯେତେ ଗୁଡ଼ାର ଯେଉଁଗୁଡ଼ା ସବୁ ପ୍ରାଇମ୍ ନମ୍ବର ଅଛି କେତେ ନା 2 ଆଉ 3 ଆଉ କେତେ ଅଛି ନା 5। ବର୍ତ୍ତମାନ ଏ ସମସ୍ତଙ୍କର କ'ଣ କଲି ନା ପାୱାର ଗୁଡ଼ାକୁ ଉଠେଇଲି, ଉଠେଇକି ଡାଇରେକ୍ଟ ଯୋଗ କରିଦେଲି। ଯୋଗ କରିଦେଲା ପରେ ଜାଣିଲି ଯେ ବର୍ତ୍ତମାନ 180ରେ ଟୋଟାଲ ପ୍ରାଇମ୍ ନମ୍ବର, ବର୍ତ୍ତମାନ ପ୍ରାଇମ୍ ଫ୍ୟାକ୍ଟର କେତେଟା ଅଛି ନା ପ୍ରାଇମ୍ ଫ୍ୟାକ୍ଟର କେତେଟା ଅଛି ନା 5ଟା ଅଛି। ବାସ୍, ଏକବାରେ କ୍ଲିୟର ହେଇଗଲା। ତାହେଲେ ଏ ଜାଗାରେ ତୁମମାନେ ଜାଣିଗଲ, ତାହେଲେ ଏହାର ଆନ୍ସର କେତେ ହେଉଛି ନା 5 ହେଲା, ଠିକ୍। ନେକ୍ସଟ ଦେଖିବା କେତେ ଅଛି ନା ଏବେ ବର୍ତ୍ତମାନ କ'ଣ ଡିସ୍କସନ୍ କରିବି ଇଭିନ୍ ଫ୍ୟାକ୍ଟର, ଅଡ୍ ଫ୍ୟାକ୍ଟର ଆଉ ଟୋଟାଲ ଫ୍ୟାକ୍ଟର। ଏବେ ଫାର୍ଷ୍ଟ ଆଗେ କାଲକୁଲେସନ୍ କରିବି ଟୋଟାଲ ଫ୍ୟାକ୍ଟର। ଦେଖ ଟିକେ, ଟୋଟାଲ ଫ୍ୟାକ୍ଟର କେମିତି କାଲକୁଲେସନ୍ କରିବି ନା ଟୋଟାଲ ଫ୍ୟାକ୍ଟର କାଉଣ୍ଟିଂ କରିବାର ସବୁଠୁ ବହୁତ ବଢ଼ିଆ ବାଟ ହେଉଛି, ଏବେ ଦେଖ 2ର ପାୱାର କେତେ ଅଛି? 2 ହେଲା। ଗୋଟେ କାମ କର, ସେଥିରେ ଗୋଟେ 1 ଯୋଗ କରିଦିଅ। ଯେଉଁ ପାୱାର ଅଛି ଯେତିକି ଅଛି ସେଥିରେ ଗୋଟେ କାମ କର, 1 ଯୋଗ କର। ମାନେ 2 ପ୍ଲସ୍ କେତେ ହେଲା 1। ଏଠି 2 ଅଛି, ତାର ପାୱାର ଅଛି କେତେ ଅଛି 3, 3ର ପାୱାର କେତେ ଅଛି 2, ସେଥିରେ ଗୋଟେ 1 ଯୋଗ କର। ଏଠି କେତେ ଅଛି 1, 1ର ପାୱାର କେତେ ଅଛି ନା 5, 5 ଅଛି, 5ର ପାୱାର କେତେ ଅଛି 1, ସେଥିରେ ଗୋଟେ କାମ କର, 1 ଯୋଗ କର। ବର୍ତ୍ତମାନ ଯେଉଁ ସଂଖ୍ୟା ଗୁଡ଼ା ପାଇଲ ସେ ସଂଖ୍ୟା ଗୁଡ଼ାକୁ ଗୋଟେ କାମ କର, ମଲ୍ଟିପ୍ଲାଏ କରିଦିଅ। କେତେ ହେଲା? 3 ଇଣ୍ଟୁ 3 ଇଣ୍ଟୁ କେତେ ହେଲା 2 ହେଲା, ଠିକ୍। ତାହେଲେ 3 3 9, 2 ନେ କେତେ ହେଲା ନା 18 ହେଲା। ବାସ୍, ଯେଉଁ 18 ସଂଖ୍ୟାଟା ବାହାରିଲା ଏବେ ତାହେଲେ total factor is equal to ବର୍ତ୍ତମାନ କେତେ ହେଲା ନା 18 ହେଲା, ଠିକ୍। ଏବେ ଦେଖ, ଟୋଟାଲ ପ୍ରାଇମ୍ ଫ୍ୟାକ୍ଟର ବାହାରିଗଲା, ଟୋଟାଲ କେତେ ହେଲା ନା ଟୋଟାଲ ଫ୍ୟାକ୍ଟର ବର୍ତ୍ତମାନ କେତେ ଅଛି 180ର ବର୍ତ୍ତମାନ କିସ ହେଲା ନା କାଉଣ୍ଟିଂ ବର୍ତ୍ତମାନ କମ୍ପ୍ଲିଟ୍। ବାସ୍, ନେକ୍ସଟ ଦେଖ, ଏବେ ମୁଁ ତୁମମାନଙ୍କୁ ଗୋଟେ କହିବି ଯେ total factor is equal to ବର୍ତ୍ତମାନ କେତେ ହେଲା ନା ଇଭିନ୍ ଫ୍ୟାକ୍ଟର ପ୍ଲସ୍ କେତେ ହେଉଛି ନା ଅଡ୍ ଫ୍ୟାକ୍ଟର। ଏ କଥାଟାକୁ ମନେ ରଖିଥିବ, ଏ କଥାଟାକୁ ମନେ ରଖିଥିବ। Total factor is equal to even factor plus odd factor ହେଲା, ଠିକ୍। Total factor is equal to କେତେ ହେଲା ନା even factor plus odd factor। ବାସ୍, ଏଇ ଫର୍ମୁଲା ମନେ ରହିଲା। ମନେ ରଖିଥାଅ, ତୁମେ କୌଣସି କଣ୍ଡିସନରେ ଡାଇରେକ୍ଟ ଇଭିନ୍ ଫ୍ୟାକ୍ଟର କାଲକୁଲେସନ୍ କରିପାରିବନି। ତୁମକୁ ଏଇ ଫର୍ମୁଲା ପକେଇକି ଏବେ କ'ଣ କରିବା ପାଇଁ ପଡ଼ିବ ନା ଇଭିନ୍ ଫ୍ୟାକ୍ଟର କାଲକୁଲେସନ୍ କରିବା ପାଇଁ ପଡ଼ିବ। ତାହେଲେ ଡାଇରେକ୍ଟ ମୁଁ କୋଉଟା କାଲକୁଲେସନ୍ କରିପାରିବି ନା ଅଡ୍ କାଲକୁଲେସନ୍ କରିପାରିବି। ଫାର୍ଷ୍ଟ ଆଗେ ଅଡ୍ କାଲକୁଲେସନ୍ କର। କାହିଁକି କରିପାରିବନି ନା ନ କରିବାର ସବୁଠୁ ବହୁତ ବଡ଼ ଜିନିଷ ହେଉଛି, ଦେଖ 180ରେ ଏ ଜାଗାରେ ଦେଖ ଇଭିନ୍ କେବଳ ଗୋଟେ ଅଛି କିନ୍ତୁ ଅଡ୍ ବହୁତ ଅଛି। କାହିଁକି? ତୁମେ ଯାହା ବି ଥାଉ ଦେଖ 2 to the power something ଯେଟା ଆସିବ ସେଇଟା ହେଲା କେବଳ ଇଭିନ୍। ଅଡ୍ କେସ୍ରେ କିଏ ଆସିଯିବ ନା ଅଡ୍ କେସ୍ରେ 3 ଆସିଯିବ, 3 ଆସିଯିବ, 5 ଆସିଯିବ, ସେ ଜାଗାରେ 7 ଆସିଯିବ, 9 ଆସିଯିବ, କିନ୍ତୁ 2 କେବଳ ଗୋଟେ ଜିନିଷ ଆସିବ, 2 କେବଳ ଗୋଟେ ଜିନିଷ ଆସିବ, କାଲକୁଲେସନ୍ କରିପାରିବନି। ତେଣୁ ଏବେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଅଡ୍ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତାହେଲେ ଅଡ୍ ଏ ଜାଗାରେ ରହିଲା କିଏ?
ବର୍ତ୍ତମାନ କେତେ ରହୁଛି ନା 3 ଆଉ 5। 3ରେ ପାୱାର ଉଠାଅ। 3ର ପାୱାର ବର୍ତ୍ତମାନ କେତେ ଅଛି ନା 3ର ପାୱାର କେତେ ହେଲା ରେ ନା 2। ସେଥିରେ ଗୋଟେ କାମ କର, 1 ଯୋଗ କର। ତାପରେ କେତେ ଅଛି ନା 5 ଅଛି। 5ର ପାୱାର କେତେ ଅଛି? 1। ସେଥିରେ ଗୋଟେ କାମ କର, ଗୋଟେ 1 ଯୋଗ କର। ବର୍ତ୍ତମାନ ଯୋଗ କରି ସାରିଲା ପରେ ଏବେ ମଲ୍ଟିପ୍ଲାଇ କରିଦିଅ। ମଲ୍ଟିପ୍ଲାଇ କଲା ପରେ 3 into 2 is equal to କେତେ ହେଲା ନା 6 ହେଲା, ଠିକ୍। ବର୍ତ୍ତମାନ ଯେଉଁ 6ଟା ବାହାରିଲା, ବର୍ତ୍ତମାନ କେମିତି ମୁଁ କ'ଣ କାଲକୁଲେସନ୍ କରୁଛି ନା ଅଡ୍ ଫ୍ୟାକ୍ଟର କାଲକୁଲେସନ୍ କରୁଛି। ତାହେଲେ 2 ଯୁକ୍ତ 1 ସମାନ କେତେ ହେଲା ନା 3। ଇଏ କେତେ? 1 ଯୁକ୍ତ 1 ସମାନ କେତେ ହେଲା? 2। 3 ଦୁନେ 6 ହେଲା। ଏବେ ଏଥିରେ ମୁଁ କନଫର୍ମ ହେଇଗଲି ଯେ ଏଥିରେ ଅଡ୍ ଫ୍ୟାକ୍ଟର ବର୍ତ୍ତମାନ କେତେଟା ଅଡ୍ ଫ୍ୟାକ୍ଟର ଅଛି ନା 6ଟା। କେତେ ଅଛି ନା 3 ଦୁନେ 6ଟା ହେଲା କେତେ ନା ଅଡ୍ ଫ୍ୟାକ୍ଟର ଅଛି। ବାସ୍, ଅଡ୍ କାଲକୁଲେସନ୍ ସରିଗଲା। ଏବେ ମୁଁ ଫର୍ମୁଲା ଜାଣିଛି, ତୁମମାନଙ୍କୁ କହିଛି କେତେ ନା total factor is equal to even factor plus odd factor। ତାହେଲେ ଟୋଟାଲ ବର୍ତ୍ତମାନ ଫ୍ୟାକ୍ଟର କେତେ ଅଛି ନା ଟୋଟାଲ ଫ୍ୟାକ୍ଟର କେତେ ଅଛି? 18। ତାହେଲେ 18 is equal to even factor। ତାହେଲେ ରହିଲା କେତେ ନା ଇଭିନ୍ ଫ୍ୟାକ୍ଟର, ଯେଟା ମୁଁ କାଲକୁଲେସନ୍ କରିନାହିଁ, ମୋତେ ବାହାର କରିବାର ଅଛି। ଏବେ କିସ କରିମି ନା ଅଡ୍ ଫ୍ୟାକ୍ଟର। ତାହେଲେ ଅଡ୍ ଫ୍ୟାକ୍ଟର କେତେ ହେଲା ନା 6। ବର୍ତ୍ତମାନ ଯଦି 6 ହେଲା, ତାହେଲେ ମୁଁ 18 ମୋତେ ବାହାର କରିବାର ଅଛି। ଏବେ 6ରେ କେତେ ଯୋଗ କଲେ 18 ହେବ ନା ଡେଫିନେଟଲି ମୁଁ ଏବେ କହିପାରିବି। ତାହେଲେ କେତେ ହେଉଛି ନା 12। ତାହେଲେ 6ରେ ଯଦି ମୁଁ 12 ଯୋଗ କରିବି, 12 ଯୋଗ କଲା ପରେ ରେଜଲ୍ଟ କେତେ ଆସିବ ନା 18 ଆସିବ। ତେବେ ଏ ଜାଗାରେ ଇଭିନ୍ ଫ୍ୟାକ୍ଟର ବର୍ତ୍ତମାନ କେତେ ହେବ ନା ଇଭିନ୍ ଫ୍ୟାକ୍ଟର କେତେ ହେଉଛି? 12। ଦେଖ, ଲଜିକ୍ ହେଲା, total factor is equal to କେତେ ଅଛି ନା even factor plus odd factor ହେଲା, ଠିକ୍। ତାହେଲେ 12 ଯୁକ୍ତ 6 ସମାନ କେତେ ହେଇଗଲା ନା 18। ଏଥିରୁ ମୁଁ କନଫର୍ମ ହେଇଗଲି, ଯଦି କୌଣସି ଗୋଟେ ସଂଖ୍ୟା ତୁମମାନଙ୍କୁ ଦେଇଥିବ ବା ତୁମମାନେ କନଫର୍ମ ହେଲ ଯେ କୌଣସି ଗୋଟେ ସଂଖ୍ୟା ଦେଇଦେଇକି ତୁମକୁ ଯଦି ଫ୍ୟାକ୍ଟର ମାଗିଲା, ଏଇ ତିନିଟା ଯେଉଁ ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା କ୍ୱେଶ୍ଚନ୍ ତୁମକୁ ମାଗିବ total factor, even factor, odd factor ଆଉ total, sorry, total prime factor, even factor, odd factor ଆଉ ଟୋଟାଲ ଫ୍ୟାକ୍ଟର ଯେତେବେଳେ ମାଗିବ, ଠିକ୍ ଏଇ ପ୍ୟାଟର୍ନଟାକୁ ୟୁଟିଲାଇଜ୍ କରିବ। ୟୁଟିଲାଇଜ୍ କରିକି ତୁମେ କ'ଣ କରିବ ନା ପ୍ରୋବ୍ଲେମ୍ ଇଜିଲି ସଲ୍ଭ କରିପାରିବ। କ୍ୱେଶ୍ଚନ୍ ଯେତେ ବଡ଼ ହଉ, ଦେଖ ଟିକେ, ତୁମକୁ ସଂଖ୍ୟା ଦୁଇଟା ଫର୍ମାଟ୍ରେ ଦେଇପାରେ। ଏକ ଦେଖିବ, ଏକ ପାୱାର ଫର୍ମାଟ୍ରେ ଦେଇପାରେ ସଂଖ୍ୟା, ଏମିତି ପାୱାର ଫର୍ମାଟ୍ରେ ଦେଇଦେବ, ଠିକ୍ ଅଛି। ନହେଲେ ଅଦରୱାଇଜ୍ ଡାଇରେକ୍ଟ ତୁମକୁ କ'ଣ କରିବ? ସଂଖ୍ୟା ଦେବ। ଯଦି ଇଏ ଦେଲା ତ ବହୁତ ଇଜି କାମ, ଗୋଟେ ଷ୍ଟେପ୍ କମିଯିବ। ଯଦି ଏଇ ଜିନିଷଟା ନଦେଲା, ତାହେଲେ ଗୋଟେ କାମ କରିବ, ତୁମକୁ ଯେଉଁ ସଂଖ୍ୟା ଦେଇଥିବ ସେ ସଂଖ୍ୟାର ତାର ମୌଳିକ ଗୁଣନୀୟକ ଗୁଡ଼ାକୁ ସବୁ ବାହାର କରିବାର ଅଛି। ବାହାର କରିକି ବଡ଼ରୁ ସାନ କ୍ରମେ ନହେଲେ ସାନରୁ ବଡ଼ କ୍ରମେ ଏକବାରେ କ'ଣ କରିବ? ତାକୁ ସଜେଇବ। ତାଙ୍କର ପାୱାର ଦେଇକି ସଂଖ୍ୟା ଗୁଡ଼ାକୁ ଗୋଟେ କରି ତା ବେସ୍ ଗୁଡ଼ାକୁ ଦେବ ଆଉ ପାୱାର ଗୁଡ଼ାକୁ ସେଇ ଅନୁସାରେ କ'ଣ କରିବ ନା ଦେଇକି ତାକୁ କ'ଣ କରିବ ନା ସଜେଇ ଦେବ। ସଜେଇ ସାରିଲା ପରେ ତାପରେ ଯେଉଁ କାଲକୁଲେସନ୍ କହିଲି, ଏଇ କାଲକୁଲେସନଟାକୁ ତୁମମାନେ କ'ଣ କରିବ ନା ୟୁଟିଲାଇଜ୍ କରିବ। ୟୁଟିଲାଇଜ୍ କରିକି କ'ଣ କରିବ ନା ତୁମେ ପ୍ରୋବ୍ଲେମ୍ ଇଜିଲି ସଲ୍ଭ କରିପାରିବ। ଦେଖ, ଏ କ୍ୱେଶ୍ଚନ୍ ପ୍ରାୟ ମ୍ୟାକ୍ସିମମ୍ ପରୀକ୍ଷାରେ ଆସୁଛି। ଏଇଟା ବହୁତ ଫ୍ରୁଟଫୁଲ୍ ଜିନିଷ। ଇଏ ତୁମମାନଙ୍କର ବହୁତ କାମରେ ଲାଗିବ, ମୋତେ ଲାଗୁଛି ବହୁତ କାମରେ ଲାଗିବ। ସମସ୍ତେ ରିମାଇଣ୍ଡ କରିବା ପାଇଁ ଚେଷ୍ଟା କର ଆଉ ଭିଡ଼ିଓରେ ମୋ ସହିତ ଯୋଡ଼େଇକି ରହିବା ପାଇଁ ଚେଷ୍ଟା କର। ବାସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।